ଆଦିବାସୀ ମହିଳାଙ୍କୁ ଘରୁ ଉଠାଇ ଆଣି ଅବକାରୀ ଥାନା ଅଧିକାରିଣୀ ଥାର୍ଡ ଡିଗ୍ରୀ ଦେବା ସହ ଜେଲ୍ ପଠାଇବା ଘଟଣା, ଦୋଷୀ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଏବଂ ନ୍ୟାୟ ନ ମିଳିଲେ ଜିଲ୍ଲାପାଳଙ୍କୁ ଲିଖିତ ଆତ୍ମାହୁତିର ଚେତାବନୀ ଦେଲେ ପୀଡ଼ିତା ମହିଳା। ଗତ 25 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନାରେ ମାହାର୍ଦା ପଳସା ଗାଁରେ ଢିପାସାହିର ରେଶମା ପିଙ୍ଗୁଆ ନାମକ ଜଣେ ଆଦିବାସୀ ମହିଳା ଯଶୀପୁର ଅବକାରୀ ଥାନା ଅଧିକାରିଣୀ ଶୁଭଦର୍ଶିନୀ ସାହୁ ମାଡ଼ ମାରିବା ସହ ମିଛ କେସ୍ରେ ଜେଲ୍ ପଠାଇବା ନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗର ଏକ ମାସ ବିତି ଯାଇଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ରରୁଆଠାରେ ମୟୂରଭଞ୍ଜ ଜିଲ୍ଲାପାଳ ଏସ୍ପିଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ପୀଡ଼ିତା ମହିଳା ଜଣକ ଦୋଷୀ ପ୍ରତି ଆଗାମୀ 7 ଦିନ ମଧ୍ୟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଓ ନ୍ୟାୟ ନ ମିଳିଲେ ଥାନା ସମ୍ମୁଖରେ ଆତ୍ମହତ୍ୟା ଦେବ ବୋଲି ଜିଲ୍ଲାପାଳଙ୍କୁ ଲିଖିତ ଚେତାବନୀ ଦେଇଛନ୍ତି।
ଗ୍ରିଭାନ୍ସରେ କ'ଣ ପାଇଁ ଆସିଥିଲେ?
ନ୍ୟାୟ ପାଇଁ ଆସିଥିନୁ। ଏଇ ଥାନାରେ ଅଭିଯୋଗ କରି ଆବଗାରୀ ମାନେ 22 ତାରିଖ ଦିନ ଉଠେଇଥିଲେ, ଆଉ ସେମାନେ ମୋତେ ପିଟେଇ କରି ହାଇ ଜେଲକୁ ପଠେଇଦେଲେ। ତାର ବାବଦରେ ମୁଇଁ ଏଇ ଥାନାରେ, ଆମର ଯଶପୁର ଥାନାରେ ଏଫଆଇଆର୍ ଦେଇଥିଲି। ତାର କିଛି ଖବର ପାଇଲି ନାହିଁ। ତାର କିଛି ଖବର ପାଇଲି ବେଳେ ଆଜି ଏଠି କହୁଥିଲେ ଏଇ କଲେକ୍ଟର ଆସିବ, ସେଥିପାଇଁ ସେମାନକେ ଚିଠିଟା ଦେଇଛି।
କି ବୋଲି ଲେଖିକି ଦେଇଛ?
ନ୍ୟାୟଟା ପାଇବି ବୋଲି, ସେମାନଙ୍କୁ ଦଣ୍ଡ ଦିଆଯାଉ।
ନହେଲେ?
ନହେଲେ ମୁଇଁ ନିଆଁ ମାନେ ନହେଲେ ମୁଇଁ ଆପଣ ମାନେ କେମିତି ପୋଡ଼ି ହେଇକରି ମରବି। ଯଦି ମୋତେ ନ୍ୟାୟ ନାଇଁ ଦେବେ, ମୁଇଁ ମୋର ଦେହଟା ଜଳେଇ ଦେବି। ମୋର ଏତେ ଜୋର କଳଙ୍କ କରିଦେଲେ, ମୋତେ ଭଲ କରିନାହିଁ ନାହିଁ।
ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।